ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡ଼ିକାଲ। ୱାର୍ଡ ଭିତରେ ବୁଲୁଛି କୁକୁର, ଏଣେତେଣେ ପଡ଼ିଛି ବ୍ୟବହାର ସାଲାଇନ୍ ଆଉ ଇଞ୍ଜେକ୍ସନ୍। ଏ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡ଼ିକାଲ। ବୁଲା କୁକୁର ନିରାପଦ ଆଶ୍ରୟସ୍ଥଳୀ ପାଲଟି ଯାଇଛି ମେଡ଼ିକାଲ ୱାର୍ଡ।
ତ କାମାକ୍ଷାନଗର ଯେଉଁ ସବ୍ ଡିଭିଜନ ଲେବୁଲରେ ଯେଉଁ ହସ୍ପିଟାଲ ଆମର ରହିଛି, ତ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ମହାମାରୀ କରୋନା ପରିସ୍ଥିତି ତ ଲାଗି ରହିଛି, ଏହା ସହିତ ବର୍ତ୍ତମାନ ଯଦି ସାନିଟେସନ୍ ବ୍ୟବସ୍ଥା ବର୍ତ୍ତମାନ କାମାକ୍ଷାନଗର ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଘଟିଛି। ଆପଣ ବର୍ତ୍ତମାନ ଡାକ୍ତର ତ ଏଠି ଯେତିକି ସଂଖ୍ୟାରେ ରହିବା କଥା ସେତିକି ତ ନାହାନ୍ତି, ତା ସତ୍ତ୍ୱେ ବର୍ତ୍ତମାନ ୱାର୍ଡ଼ ଗୁଡ଼ିକ ପୁରା ଏକଦମ ଅପରିଷ୍କାର ହେଇକି ରହିଛି, ଯାହାଫଳରେ ସେଠି ଭିତରକୁ ଗଲେ ଦେଖାଯାଉଛି ସାଲାଇନ୍ ବୋତଲ ସବୁ ଏଣେ ତେଣେ ପଡ଼ିଛି, ବେଡ଼ସିଟ୍ ମଧ୍ୟ ବେଡ଼୍ ମାନଙ୍କରେ ବେଡ଼ସିଟ୍ ନାହିଁ। ଏହା ସହିତ ଅନ୍ୟାନ୍ୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ସେ ପରିବେଶ ସୃଷ୍ଟି ହେଇକି ଅଛି, ଯେଉଁଟାକି ନିହାତି ପକ୍ଷେ ରୋଗୀମାନଙ୍କ ପାଇଁ ବିପଦ ଏବଂ ଜନସାଧାରଣ ଯେଉଁମାନେ ଆଟେଣ୍ଡାଣ୍ଟ ବି ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ବିପଦ ହେବ। ତେଣୁ ୟାକୁ ଦୃଷ୍ଟି ଦେବା ପାଇଁ ଆମେ ନିହାତି ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ତଥା ସରକାରଙ୍କୁ ନିବେଦନ କରୁଛୁ।
ଏହି ମେଡ଼ିକାଲ ଉପରେ କାମାକ୍ଷାନଗର ଉପଖଣ୍ଡର ଚାରୋଟି ବ୍ଲକ କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକ ସହିତ କେନ୍ଦୁଝର ତେଲକୋଇ ବ୍ଲକର ରୋଗୀମାନେ ନିର୍ଭର କରୁଥିବା ବେଳେ ଅନେକ ସମୟରେ ରୋଗୀମାନେ ମେଡ଼ିକାଲ ବାରଣ୍ଡାରେ ଚିକିତ୍ସିତ ହେଉଥିବା ବେଳେ ଆଜି ୱାର୍ଡ ଭିତରେ କୁକୁର ଥିବା ଦେଖିବାକୁ ମିଳିଥିଲା।
ପରିଷ୍କାର ଏଠି ତ ମେନ୍ କଥା ହେଲା ରୋଗୀଙ୍କୁ ଭଲସେ ଟ୍ରିଟମେଣ୍ଟ ପ୍ରଥମ କଥା କରାଯାଉନି। ସାଧାରଣ ଲୋକଟେ ଯଦି ଆକ୍ସିଡେଣ୍ଟ ହେଇଥିବ କିମ୍ବା ଯେକୌଣସି ଗୋଟେ ତୁମେ ବାଟରୁ ଆଣ କି ଭଲ ମନ୍ଦ କାହାକୁ ବି ହେଲ୍ପ କରିବା ପାଇଁ ଆଣ, ଏଠି ଯେଉଁ ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି ମୂଳରୁ ହିଁ ହେଲ୍ପ କରୁନାହାନ୍ତି। ତୁମେ ବିଭିନ୍ନ ସମୟରେ ନିଜେ ଆଣିଥିବ ଗାଡ଼ିରେ, ନିଜ ଗାଡ଼ିରେ ତାଙ୍କୁ ଉଠେଇକିନା ନିଜେ ନେବ, ଦେଖୁଥିବେ ହିଁ, କିଏ ବି ଆସିବେନି। ଏମିତି ଏ ମେଡ଼ିକାଲର ପରିସ୍ଥିତି। ଆଉ ସଫାସୁତୁରା କଥା ତ ନ କହିବା ଭଲ। ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ୁଛି, ବେଡ଼୍ ମାନଙ୍କରେ ବି କୁକୁର ଶୋଉଛନ୍ତି। ଇଏ ହେଲା ଆମ କାମାକ୍ଷାନଗର ମେଡ଼ିକାଲର ଅବସ୍ଥା।
ଯାହାକି ମେଡ଼ିକାଲର ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। କାମାକ୍ଷାନଗର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ରତ୍ନାକର ସାମଲଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି ଆମ ପ୍ରତିନିଧି ଦେବୀଦତ୍ତ। ଶୁଣନ୍ତୁ କ'ଣ କହୁଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ତୃପ୍ତି ନ୍ୟୁଜ ଓଡ଼ିଆରୁ କହୁଥିଲି, ଦେବୀଦତ୍ତ ସାର୍।
ଆଚ୍ଛା, ହଁ।
ସାର୍, ଆମେ ଏବେ ମେଡିକାଲକୁ ଯାଇଥିଲୁ, ତ ମେଡିକାଲ ଗୋଟେ ଗୋଟେ ୱାର୍ଡରେ ତା ଭିତରେ କୁକୁର ଅଛନ୍ତି ଆଉ ବେଡ୍ ଉପରେ ସାଲାଇନ ବୋତଲ ବଗେରା ସବୁ ପଡିଛି ଏମିତି ଭିତର ଭିତରେ ହେଇକି। ତ ସାର୍, ଏ ଭିତରେ କଣ କହିବେ ସାର୍, ଏମିତି କଣ ପାଇଁ ହଉଛି?
ଆଜି ଯାଇଥିଲେ?
ଆଜ୍ଞା।
ଆଜି ମୁଁ ଯାଇନି, ମୁଁ ଟିକେ ଗାଁକୁ ପଳେଇ ଆସିଛି, ଆଉ ମଣ୍ଡଳ ସାର୍ଙ୍କୁ ଚାର୍ଜ ଦେଇକି ଆସିଥିଲି।
ଆଜ୍ଞା।
ହଁ।
ତ ସାର୍, ଏଇଟା ବିଭିନ୍ନ ସମୟରେ ଏମିତି ହଉଛି, ତ କଣ କହିବେ ସାର୍?
ନାଇଁ, ସେସବୁ ତ ହବା କଥା ନୁହଁ, ହବା କଥା ନୁହଁ। ଆମେ ସେଟା କହିବୁ ଯଦି ହେଇଥିବ ଆଜି ରବିବାରଟା କେହି ନଥିବ, ମୁଁ ତ ନାହିଁ, ମଣ୍ଡଳ ସାର୍ଙ୍କୁ ଚାର୍ଜ ଦେଇକି ଆସିଛି। ଆମେ କହିକି ଟିକେ କରିବା କଥା, ଯଦି ମଝିରେ ମଝିରେ ଗୋଟେ ଗୋଟେ ହେଇଯାଉଛି ତ ଆମକୁ କହିକି ଏଟାକୁ ଅପଡେଟ୍ କରିବା କଥା, ଆଉ ଏଟା କରିବା କଥା ନୁହଁ।
ଆଜ୍ଞା।
ହଁ।
ଠିକ ଅଛି ସାର୍।
ହଁ।
ଧନ୍ୟବାଦ।
ହଁ, ଏଟା ଏମିତି ମଝିରେ ମଝିରେ କୋଉଟା ଅସୁବିଧା ସୁବିଧା ଆମ ନଲେଜକୁ ଆସୁଛି, ଆପଣମାନେ ଆଣୁଛନ୍ତି, ଠିକ ଅଛି, ଆମେ ସେ ଅନୁସାରେ ତାଙ୍କୁ ତାଗିଦ କରୁଛୁ, ହଁ କି?
ଆଜ୍ଞା।
ହଁ, ଆଜି ତ ଆଉ ମୁଁ ଥିଲେ ସିନା ଆଜି ଯାଇକି ଦେଖି ଦେଇଥାନ୍ତି କି କରିଦେଇଥାନ୍ତି। ମଣ୍ଡଳ ସାର୍ଙ୍କୁ ଦେଇକି ଆସିଛି, ଆଜି ରବିବାରଟା ମୁଁ ଯାଇନି। ହଁ।
ଆଜ୍ଞା।
ହଁ, ମୁଁ ଦେଖିବି ଗଲେ କାଲି ଯଦି କଣ ହେଇଥିବ, ତାହେଲେ ସେ ଆଗକୁ ନ ହବ ଯେମିତି ସେ ଦେଖିବା ଆଉ।
ବର୍ତ୍ତମାନ ଆମେ ଅଛୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ସାମ୍ନାରେ। ଆମେ କିଛି ନଗ୍ନ ଚିତ୍ର ଦେଖେଇଥିଲୁ ଆପଣଙ୍କୁ କାମାକ୍ଷାନଗର ହସ୍ପିଟାଲ ଭିତରେ କିଭଳି ବିଭିନ୍ନ ୱାର୍ଡ଼ରେ କୁକୁର ଶୋଉଛି, ବିଭିନ୍ନ ପ୍ରକାର ସାଲାଇନ୍ ବୋତଲ ଏବଂ ଅଳିଆ ଆବର୍ଜନା ହେଇକି ପଡ଼ୁଛି। ତ ଏଇ ମେଡ଼ିକାଲ ଉପରେ, ଏଇ ଯେଉଁ ମେଡ଼ିକାଲ ଆପଣ ଦେଖୁଛନ୍ତି, ମେଡ଼ିକାଲ ଉପରେ କାମାକ୍ଷାନଗରର ଚାରୋଟି ବ୍ଲକ ସହିତ କେଉଁଝରର ତେଲକୋଇ ଅଞ୍ଚଳର ବି ପେସେଣ୍ଟମାନେ ଏଠିକି ଆସୁଛନ୍ତି। ତ ବର୍ତ୍ତମାନ ଏଠି ଏଇଭଳିଆ ଯେଉଁ ଅପରିଷ୍କାର ହେଉଛି, ଅଳିଆ ଆବର୍ଜନା ଇଆଡ଼େ ସିଆଡ଼େ ପଡ଼ୁଛି, ସେଥିପାଇଁ ଏଠିକି ପେସେଣ୍ଟ ଆସିବାକୁ ପସନ୍ଦ କରୁନାହାନ୍ତି। କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହିତ ରିତେଶ ବର୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।